ସମାଜକୁ ଯୋଡ଼ି ରଖିବା ବିଜେପିର ମୂଳ ଉଦ୍ଦେଶ୍ୟ। ବିଜେପି କାର୍ଯ୍ୟକାରିଣୀ ବୈଠକ ପରେ ପ୍ରତିକ୍ରିୟାରେ କହିଲେ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ପୁରା ଦେଶବାସୀ ନୂଆ ଭାରତ ସଂକଳ୍ପରେ ଯୋଡ଼ି ହେବାକୁ ଦେଲେ ଆହ୍ୱାନ। କହିଲେ, ଜି-20 ସମ୍ମିଳନୀରେ ଭାରତର ଆଭିମୁଖ୍ୟ ସବୁଠୁ ଅଧିକ। 2024 ପାଇଁ ବିଜେପିର ଫୋକସରେ 160 ଲୋକସଭା ଆସନ। ସ୍ୱତନ୍ତ୍ର ଭାବେ କ୍ୟାମ୍ପେନ୍ କରାଯିବ କହିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଚିହ୍ନଟ କରାଯାଇଛି 1 ଲକ୍ଷ ବୁଥ୍। ଚଳିତ ବର୍ଷର 9ଟି ରାଜ୍ୟ ବିଧାନସଭା ନିର୍ବାଚନରେ ପ୍ରାଣମୂର୍ଚ୍ଛା ଲଢ଼େଇ କରିବାକୁ ଆହ୍ୱାନ। ଆବାସ ଯୋଜନା କଳି, ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ଦାବିରେ ରାଜ୍ୟପାଳଙ୍କୁ ଭେଟିଲା ବିଜେପି। ସ୍ୱଚ୍ଛତା ରଖି ଯୋଗ୍ୟ ଲୋକଙ୍କୁ ଘର ବାଣ୍ଟିବାକୁ ଦାବି। ବିଶ୍ୱକପ୍ ଟ୍ରଫି ଶୋଭାଯାତ୍ରା ବେଳେ ସୁନ୍ଦରଗଡ଼ରେ ହଙ୍ଗାମା। ବିଜେଡି କର୍ମୀ, ଜିଲ୍ଲାପାଳ ଓ ପିଡି ଡିଆରଡିଙ୍କ ମଧ୍ୟରେ ଧସ୍ତାଧସ୍ତି। ପିଡି ଡିଆରଡିଏ ବିଜେଡି ନେତାଙ୍କ ହାତ ଧରି ଟାଣି ନେଇଥିବା ଅଭିଯୋଗ। ଦୁର୍ଘଟଣାରେ ଆହତଙ୍କ ମୃତ୍ୟୁକୁ ନେଇ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ତୁମୁଳ କାଣ୍ଡ। ପରିବାର ଲୋକଙ୍କ ଅଭିଯୋଗ, ଚିକିତ୍ସା ଆରମ୍ଭ ଆଗରୁ ଡାକ୍ତରଖାନା କର୍ତ୍ତୃପକ୍ଷ ମାଗିଥିଲେ 50,000 ଟଙ୍କା। ଆଣୁ ଆଣୁ ଚାଲିଗଲା ନାବାଳକର ଜୀବନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିଡିଓଙ୍କ ବିପୁଳ ସମ୍ପତ୍ତି ଠାବ। 20ରୁ ଅଧିକ ପ୍ଲଟ, ମୂଲ୍ୟବାନ କୋଠା ଓ ଜମିବାଡ଼ିର ସନ୍ଧାନ ପାଇଛି ଭିଜିଲାନ୍ସ। ଜବତ ହୋଇଛି ନଗଦ 3 ଲକ୍ଷରୁ ଅଧିକ ଟଙ୍କା। ଏବଂ କେନ୍ଦ୍ରାପଡ଼ାରେ 12 ଘଣ୍ଟିଆ ବନ୍ଦ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅନ୍ୟ ଜାଗାକୁ ସ୍ଥାନାନ୍ତର ପ୍ରତିବାଦରେ ଆନ୍ଦୋଳନ। ଅନ୍ୟ ଜାଗାକୁ ନେଇ ସ୍ୱାସ୍ଥ୍ୟସେବାରେ ସମସ୍ୟା ହେବାର ଆଶଙ୍କା କରୁଛନ୍ତି ସହରବାସୀ।